ଗତକାଲି ଖେଳ ହେଇଗଲା, ଏଥର ଏ ସିଂହ ଶିକାର କରିବ।
ବୁଝିପାରୁନି ଜୟ ଏବେ ଅଛନ୍ତି କୋଉଠି? ସେ ତ ତାଙ୍କ ବାପାଙ୍କ ସାଙ୍ଗରେ ଯାଇଥିଲେ। ତାଙ୍କ ବାପା ଯଦି ଏଇଠି ଅଛନ୍ତି, ତାହେଲେ ଜୟ କୋଉଠି ଅଛନ୍ତି?
ସିଏ କୋଉଠି ଅଛନ୍ତି ମୁଁ କେମିତି ଜାଣିବି? ଆଉ ତୁ ମତେ କ'ଣ ପଚାରୁଛୁ?
ଓହୋ ଭାଇ, ତୁ ଗୋଟେ ଏକଦମ ୟୁଜଲେସ୍। ତତେ କୋଉ କଥା ଜଣା ଥାଏ କି?
ମାନବ ଯାହା କହୁଛି ଠିକ କଥା କହୁଛି, ତାକୁ ପଚାରି ଲାଭ କ'ଣ? ଜୟ କୋଉଠି ଅଛି ତୁ ଯଦି ଜାଣିବାକୁ ଚାହୁଁଛୁ, ତାହେଲେ ଏଠି ଯେତେ ଲୋକ ଅଛନ୍ତି ତାଙ୍କୁ ପଚାରିକି ବୁଝୁନୁ। ଆରେ ତୁ ଟିକେ ଚଲାବୁଲା କର, ନାଟକ ବାଜି ଟିକେ କର।
ବାବା, ଜୟ କୋଉଠି ଅଛନ୍ତି କି ବାବା?
ଜୟ ମାନେ କ'ଣ କହିବା ପାଇଁ ଚାହୁଁଛ?
ନାଇଁ, ମାନେ ଜୟ ଆପଣଙ୍କ ସାଙ୍ଗରେ ଯାଇଥିଲେ, ହେଲେ ସେତେବେଳଠୁ ତାଙ୍କୁ କେହି ବି ଦେଖିନାହାନ୍ତି। ସେ କ'ଣ ପୁଣି ଥରେ ଘର ଛାଡ଼ି ଚାଲିଗଲେ କି? ଓ ମାଇ ଗଡ୍, ମୋ ପିଲାର ବାପା ଆଜି ଭଳିଆ ଦିନରେ ମତେ ଛାଡ଼ିକି ଚାଲିଗଲେ କି?
ଗଲେ କୁଆଡ଼େ? ନାଇଁ ନାଇଁ ନାଇଁ, ସେ ପୁଣି ତା ପାଖକୁ ଚାଲି ଯାଇନାହାନ୍ତି ତ?
ତମେ ଠିକ କହିଛ ମୋନାଲି। ମୁଁ ତାଙ୍କରି ପାଖକୁ ହିଁ ଯାଇଥିଲି ଆଉ ତାଙ୍କୁ ମୋ ସାଙ୍ଗରେ ନେଇକି ଆସିଛି।
ତୋ ଖେଳ ଖତମ ହେଇଯାଇଛି ମୋନାଲି।
କଣ ହେଲା? ତୁ କଣ ମୋ ସାଙ୍ଗେ ଥଟ୍ଟା କରୁଛୁ? ସାବିତ୍ରୀ, ଇଏ ଗୋଟେ ଚରିତ୍ରହୀନା ଝିଅ, ଯିଏକି ମୋ ସ୍ୱାମୀ ସାଙ୍ଗରେ ଘରୁ ପଳେଇ ଯାଇଥିଲା। ତମେ ତାଙ୍କୁ ପୁଣି ଥରେ ଘରକୁ ଫେରେଇ ଆଣିଛ? ହଁ, ସେଇଟା ପୁଣି ମୋ ଗର୍ଭପୂରଣ ଉତ୍ସବ ଦିନ। ଆଉ ତୋ ସାହସ ତ କିଛି କମ୍ ନୁହେଁ ମୁଁ ଦେଖୁଛି।
ନାଇଁ ମୋନାଲି, ତୁ ଏକଦମ ଭୁଲ କଥା କହୁଛୁ। ଜୟ ମତେ ନୁହେଁ, ବରଂ ସଙ୍ଗୀତାଙ୍କୁ ଏ ଘରକୁ ଫେରେଇ ଆଣିଛନ୍ତି। ଏଇ ଦେଖ।
ସଙ୍ଗୀତା, ହେ ଭଗବାନ, ସଙ୍ଗୀତା, ତୁ କେମିତି?
ଆଜି ଏ ଘରେ ଗର୍ଭପୂରଣ ଉତ୍ସବ ହଉଛି ନା ପଣ୍ଡିତଜି? ସେଇଥିପାଇଁ ଆଜି ସଙ୍ଗୀତା ଏଇଠି ଅଛନ୍ତି। ଆଉ ଗୋଟେ ବଡ କଥା ହେଲା, ପ୍ରକୃତରେ ସଙ୍ଗୀତା ହିଁ ମା ହେବାକୁ ଯାଉଛନ୍ତି। ଯିଏକି ଖୁବ୍ ଶୀଘ୍ର ଉପହାର ଭାବରେ ଏ ଘରକୁ ପିଲାଟିଏ ଦବାକୁ ଯାଉଛନ୍ତି। ୟା ଭଳିଆ ନୁହେଁ।
ନାଇଁ, ଏମିତି ମିଛ କଥା କହିବାକୁ ତୁ ସାହସ କେମିତି କରୁଛୁ? ମୁଁ ପ୍ରେଗନେଣ୍ଟ ଅଛି, ମୋ ଗର୍ଭରେ ଜୟଙ୍କ ପିଲା ଅଛି।
ଆଚ୍ଛା, ମୁଁ ମିଛ କହୁଛି? ତୁ ଏଠି କ'ଣ କରୁଛୁ? ମୁଁ ପ୍ରକୃତରେ କ'ଣ କହିବାକୁ ଚାହୁଁଛି, ମୁଁ ସେଇଟା ଏଠି ସମସ୍ତଙ୍କ ଆଗରେ କହିଦିଏ ବୋଲି ଚାହୁଁଛୁ ତ? ତାହେଲେ ଠିକ ଅଛି, ସେଇଆ ହିଁ ହଉ।
ଛାଡ଼ କହୁଛି ସାବିତ୍ରୀ, ଛାଡ଼ ମତେ।
ସାବିତ୍ରୀ, କ'ଣ କରୁଛ ତମେ?
ନାଇଁ ନାଇଁ, ଛାଡ଼, ଛାଡ଼ ମତେ ସାବିତ୍ରୀ।
ସାବିତ୍ରୀ, ଆରେ ଛାଡ଼ ତାକୁ।
ସାବିତ୍ରୀ, ଛାଡ଼।
ହେଇ ଦେଖନ୍ତୁ, ଦେଖନ୍ତୁ ସମସ୍ତେ ଦେଖନ୍ତୁ ପଣ୍ଡିତଜୀ, ଦେଖିଲେ ତ? ଦେଖିଲେ ତ ସମସ୍ତେ? ଦେଖିଲେ ତ?
ହେ ଭଗବାନ, ସବୁ କଣ ହଉଛି? ହେ ଭଗବାନ, କଣ ହଉଛି? ଜେଜେମା, ଜେଜେମା, ମୁଁ ଆପଣଙ୍କୁ ସବୁ କଥା କହିବି, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଜେଜେମା।
ଯା ମୋ ପାଖରୁ, ଅଲକ୍ଷଣୀ କୋଉଠିକାର, ଯା ମୋ ପାଖରୁ।
ବାବା।
ବାସ୍।
ସଙ୍ଗୀତା, ଏ ମା, ତୁ କେମିତି ଅଛୁ ମା? ତୁ ଠିକ ଅଛୁ ନା? ଏମିତି କ'ଣ ଦିଶୁଛୁ ତୁ? କ'ଣ କହିବି ତୋତେ ମୁଁ କିଛି ବୁଝିପାରୁନି। କେମିତି ଏମିତି ହେଲା? ଏସବୁ କ'ଣ ଚାଲିଛି? ମୁଁ ଏ ମା, କହ ମତେ, କେମିତି ଏମିତି ହେଲା?
ମୁଁ ହିଁ ମା ହବାକୁ ଯାଉଥିଲି ମାମୁଁ, ମୋନାଲି ନୁହଁ। ହେଲେ ଏଇ କୁକୁରମାନେ ମୋଠୁ ସେ ଖୁସିକୁ ଛଡ଼େଇ ନେଲେ ଆଉ ସେମାନେ ଚକ୍ରାନ୍ତ କରି ମତେ ଫସେଇ ଦେଲେ ଆଉ ମୋ ଉପରେ ଯାବତୀୟ ଅତ୍ୟାଚାର କଲେ। ଏମିତି କରି ସେମାନେ ଚାହୁଁଥିଲେ ଯେ ମୋ ପିଲାକୁ ମୋନାଲି ତା ପିଲା କହି ଏ ପରିବାରକୁ ଉପହାର ଦେବ। ମୋ ଜୀବନର ଯୌତକ ସମୟ ସୁଖ ହେଇଥାନ୍ତା, ହେଲେ ଏମାନେ ସମସ୍ତେ ମିଶି ମୋ ଜୀବନକୁ ନର୍କ କରିଦେଲେ। ଏମାନେ ମତେ ବହୁତ କଷ୍ଟ ଦେଇଛନ୍ତି ମାମୁଁ, ବହୁତ କଷ୍ଟ ଦେଇଛନ୍ତି।
ଆରେ ନାଇଁ ନାଇଁ ସଙ୍ଗୀତା, କାନ୍ଦନି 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 ତୁ। ଏବେ ଆଉ କିଛି ଅସୁବିଧା ନାହିଁ, କିଛି ଅସୁବିଧା ହବନି।
ସଙ୍ଗୀତା, ମୋ ଧନ, ମୋ ଗେଲି, ମୋ ରାଣୀ, ମୋ ଆଖିର ନୟନ ତାରା, ମୋ ଧନ। ଏ ମା, ତୁ ନିଜକୁ ଟିକେ ଦେଖିଲୁ, ତୁ କଣ ଦେଖାଗଲୁଣୁ? ତୋ ଅବସ୍ଥା କଣ ହେଲାଣି? ମାଲୋ, ଚାଲ ମୋ ସାଙ୍ଗରେ ରୁମକୁ ଚାଲ, ମୁଁ ତୋର ସବୁ ସେବା ଯତ୍ନ କରିବି, ତତେ ପୁରା ଚାଙ୍ଗା କରିଦେବି। ଚାଲ, ତୁ ଟିକେ ଆରାମ କଲେ ତତେ ଟିକେ ଭଲ ଲାଗିବ। ଆ, ମୋ ସାଙ୍ଗରେ ଆ।
ରୁହନ୍ତୁ,
ସଙ୍ଗୀତାଠୁ ତମେ ଦୂରେଇକି ରୁହ କହୁଛି।